ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଲୁକ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ରିଭିଲିଂ ଡ୍ରେସ୍ରେ ଲକ୍ଷ୍ମୀଙ୍କ ନେକ୍ ପିସ୍ ପିନ୍ଧି ହଟହଟା ହେଉଛନ୍ତି ତାପସୀ। ୟୁଜର୍ସ ଟ୍ରୋଲ କରିବା ସହିତ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇଥିବା କରିଛନ୍ତି ଅଭିଯୋଗ। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଲାକ୍ମେ ଫ୍ୟାସନ ୱିକ୍ ଶୋ ହୋଇଥିଲା। ଏଥିରେ ତାପସୀ ପନ୍ନୁ ମଧ୍ୟ ଭାଗ ନେଇଥିଲେ। ସେ ଗୋଟିଏ ରେଡ୍ କଲରର ରିଭିଲିଂ ଗାଉନ୍ ପିନ୍ଧି ର୍ୟାମ୍ପ ୱାକ୍ କରିଥିଲେ। ଏହି ଡ୍ରେସ୍ ସହିତ ତାପସୀ ଭଗବାନ ଲକ୍ଷ୍ମୀଙ୍କର ଡିଜାଇନ ହୋଇଥିବା ଏକ ହେଭି ନେକ୍ ପିସ୍ ପିନ୍ଧିଥିଲେ। ତାପସୀଙ୍କର ର୍ୟାମ୍ପ ଶୋର ଫଟୋଗୁଡ଼ିକ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ତାପସୀଙ୍କ ଫଟୋରେ ଭିନ୍ନ ଭିନ୍ନ କମେଣ୍ଟ କରୁଥିବାର ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଏକଲବ୍ୟ ସିଂହ ଗୁରୁ ନାମକ ଜଣେ ବ୍ୟକ୍ତି ତାପସୀଙ୍କ ନାମରେ ଇନ୍ଦୋରର ଛତିପୁରା ପୋଲିସ ଷ୍ଟେସନରେ ଏକ ଏଫଆଇଆର ରୁଜୁ କରାଇଛନ୍ତି। ଏକଲବ୍ୟ ଏଫଆଇଆରରେ ଦର୍ଶାଇଛନ୍ତି, ତାପସୀ ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆହତ କରିଛନ୍ତି। ଭଗବାନ ଲକ୍ଷ୍ମୀଙ୍କ ମୂର୍ତ୍ତି ଥିବା ନେକଲେସକୁ ତାପସୀ ରିଭିଲିଂ ଡ୍ରେସ୍ ସହିତ ପିନ୍ଧି ଠିକ୍ କରିନାହାନ୍ତି। ସେ ନିଜ ଏଫଆଇଆରରେ ଲେଖିଛନ୍ତି, ସନାତନ ଧର୍ମକୁ ନୀଚ ଦେଖାଇବା ପାଇଁ ଏପରି ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।